ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, କଂଗ୍ରେସ ମୁଖପାତ୍ର ଅଶୋକ ସାମଲ, ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ। ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଦେବେନ୍ଦ୍ର ପୃଷ୍ଟି। ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କଠାରୁ ହିଁ ଆରମ୍ଭ କରିବାକୁ ଚାହିଁବୁ। କୁହାଯାଏ ନିର୍ବାଚନର ରଙ୍ଗ ଏବଂ ନିର୍ବାଚନୀ ଯେଉଁ ମାହୋଲ, ଯେଉଁ ଉତ୍ସବ, ଇଏ କୁଆଡ଼େ ଗଣତନ୍ତ୍ରର ଏକ ବଡ଼ ଉତ୍ସବ। ଗଣତନ୍ତ୍ରର ଉତ୍ସବରେ ପ୍ରସଙ୍ଗ ସ୍ଥାନ ପାଏ। ପ୍ରସଙ୍ଗ ଭିତରେ ହେଲ୍ଥ ଅଛି, ଆପଣ ସ୍ୱାସ୍ଥ୍ୟ ନେବେ, ଚାଷୀ ନେବେ, ଇସ୍ତାହାର ନେବେ, ଦାରିଦ୍ର୍ୟ ନେବେ, ଶିକ୍ଷା ନେବେ, ଭିଜନ ନେବେ। ଇଏ ଖାଲି ଆକ୍ଷେପ ପ୍ରତ୍ୟାକ୍ଷେପ କୋଉଠୁ ଆସୁଛି ଶ୍ରୀଯୁକ୍ତ ପୃଷ୍ଟି?
ନିଶ୍ଚିତ ଭାବରେ ଭାରତୀୟ ଗଣତନ୍ତ୍ରର ଏକ ବିଡ଼ମ୍ବନା ଯେ ବିଭିନ୍ନ ପ୍ରସଙ୍ଗ ଭିତ୍ତିରେ ନିର୍ବାଚନ ଲଢ଼ିବା ବଦଳରେ ଅନେକ ସମୟ ରାଜନୈତିକ ଦଳଗୁଡ଼ିକ ବ୍ୟକ୍ତିଗତ ଚରିତ୍ର ସଂହାର କରିବାକୁ ବି ଭୁଲୁନାହାନ୍ତି। ବେଶୀ ନିର୍ବାଚନରେ ସେଟା ଏବେ ନୁହଁ, ବହୁ ଦିନ ପୂର୍ବରୁ ଚାଲି ଆସିଛି, ପରସ୍ପର ବିରୁଦ୍ଧରେ କୁତ୍ସା ରଟନା, ନିନ୍ଦା, ଅପବାଦ।
ଏଥର ତ ବୋଧେ କେବଳ ପର୍ସନାଲ ଆଟାକ୍ କରିବା ପାଇଁ ହିଁ ମଇଦାନକୁ ଓହ୍ଲାଇଛନ୍ତି।
ଏମିତି କିଛି ତ ଦେଖାଯାଉଛି ସେଇଭଳି, ଯେମିତି ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ଦୁର୍ନୀତି ବା ଧର୍ମେନ୍ଦ୍ର ପ୍ରଧାନଙ୍କର କୋଉଠି କ'ଣ ସମ୍ପୃକ୍ତିକୁ ନେଇକରି ବିଜେଡି ବିଜେପି ଭିତରେ କଳି ତକରାର ଚାଲିଛି। ସେଭଳି ରାହୁଲ ଗାନ୍ଧୀ ବି ଗୋଟେ ପ୍ରଶ୍ନ, ଯେମିତି ଜାତୀୟ ସ୍ତରରେ ରାହୁଲ ଗାନ୍ଧୀ ମୋଦି, ମୋଦି ସେ ଚୌକିଦାର ଚୋର, ଚୋର ଚୌକିଦାର ଚାଲିଛି, ସେମିତି ବ୍ୟକ୍ତିଗତ ଆକ୍ଷେପ। ଏମିତି ନିର୍ବାଚନ ଲଢ଼ାଯିବା ଆକ୍ଚୁଆଲି ଉଚିତ ନୁହେଁ। ପ୍ରସଙ୍ଗ ନେଇକରି କିଏ କ'ଣ ଦେଶ ଦୁନିଆ ପାଇଁ କରିପାରିବ, ଲୋକଙ୍କ ପାଇଁ କ'ଣ କରିପାରିବ, ସେଭଳି ସକାରାତ୍ମକ ଆଭିମୁଖ୍ୟ ନେଇକି ନିର୍ବାଚନ ଲଢ଼ିବା କଥା। ଯଦି ବି ସରକାରରେ କିଏ ଅଛି ବିଫଳ ହେଇଛି, ସେଇ ପ୍ରସଙ୍ଗ ଭିତରେ ରାସ୍ତା କରିପାରିଲେନି, ଶିକ୍ଷା କରିପାରିଲେନି କି କଲେଜ କରିପାରିଲେନି କି ହେଲ୍ଥ ସୁବିଧା ଯାହା କହିଲ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲା, ସେଭଳି ପ୍ରସଙ୍ଗ ସବୁ ଉଠେଇକି ନିର୍ବାଚନ ଲଢ଼ିବା କଥା।
ତାହେଲେ ପଲିଟିକାଲ ପାର୍ଟି ମାନେ ଯାହାକୁ ପ୍ରସଙ୍ଗ କରୁଛନ୍ତି ଆମେ ତାକୁ ନେଇ ଆଲୋଚନା କରିବା। ଆଜି ଆପଣ ତ ଶୁଣିଥିବେ ବିଜେପିର ପ୍ରେସମିଟ୍, ବିଜେଡିର ପ୍ରେସମିଟ୍, କଂଗ୍ରେସର ପ୍ରେସମିଟ୍। ଶ୍ରୀଯୁକ୍ତ ପୃଷ୍ଟି, ଟିକେ ବିଜେପି ପାଖରୁ ଆରମ୍ଭ କରିବା। ବିଜେପି ଯାହା ଯାହା ଆଲିଗେସନ ଆଣିଛି ନବୀନ ପଟ୍ଟନାୟକଙ୍କ ନାଁରେ ହଉ ବା ବିଜୁ ଜନତା ଦଳର ନାଁରେ ହଉ, ପ୍ରକୃତରେ ଏଭଳି ଥାଏ ଯେ ବିଜେଡି ଦଳ ଏଭଳି ଭରସା କରେ ଏବଂ ନବୀନ ପଟ୍ଟନାୟକ ମଧ୍ୟ ନିଜେ ଭରସା କରନ୍ତି ଯେ ମୋର ସ୍ୱଚ୍ଛ ଭାବମୂର୍ତ୍ତି ଅଛି, ହେଇପାରେ ମୋର ନେତାଙ୍କଠି ହଜାର ଦାଗ ଲାଗୁ, କିନ୍ତୁ ଯେଉଁଭଳି ଭାବେ କୋଲ୍ ଆବଣ୍ଟନକୁ ନେଇ, ସ୍କାମକୁ ନେଇ ବିଜେପି ପ୍ରଶ୍ନ ଉଠେଇଛି, ୟା ପରେ ଏକ ବଡ଼ ପ୍ରଭାବ ପଡ଼ିବ କି, ଦାଗ ଲାଗିବ କି ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତିରେ ଶ୍ରୀଯୁକ୍ତ ପୃଷ୍ଟି?
ହଁ, କିଛି ତ ନିଶ୍ଚିତ ଲାଗିବ, କାରଣ ଅଭିଯୋଗ ଅତି ଗୁରୁତର। କିନ୍ତୁ କଥା ହେଉଛି ନବୀନ ବାବୁ ବାଜପେୟୀଙ୍କ ସରକାରରେ ମନ୍ତ୍ରୀ ଥିବାବେଳେ, କୋଇଲା ମନ୍ତ୍ରୀ ଥିଲାବେଳେ ଘଟଣାଟି ଘଟିଥିଲା। ମୋଦି ସରକାର ଥିଲାବେଳେ ତାଙ୍କୁ ଜେରା ହେଇଛି। 2017 ନଭେମ୍ବର 25ରେ ଯାହା ତଥ୍ୟ ଆସୁଛି ଜେରା ହେଇଛି। ସେ ସମ୍ପର୍କରେ କାହିଁକି ଲୋକେ ଏପର୍ଯ୍ୟନ୍ତ ଅବହିତ ନଥିଲେ? ଠିକ୍ ନିର୍ବାଚନ ଆସିଲା ପରେ ପ୍ରଚାର ସମୟରେ କାହିଁକି ଅବହିତ ହେଉଛନ୍ତି ଲୋକେ? ସେ ଖବରଟାକୁ କେନ୍ଦ୍ର ସରକାର ଚାହିଁଥିଲେ ସିବିଆଇ ମାଧ୍ୟମରେ, ବା ସିବିଆଇ ବି ତାର କାହିଁ କାର୍ଯ୍ୟକ୍ରମ କଲାନି ଠିକ୍ ସମୟରେ ଯେ ନବୀନ ବାବୁକୁ ଜେରା ହେଲା, ଏଇ ପ୍ରଶ୍ନ ପଚରା ହେଲା, ଏତେ ଦିନ ହେଲା, ଚାର୍ଜସିଟ୍ କରିବା କଥା କଲେନି କାହିଁ? ଦିଲ୍ଲୀପ ରାୟଙ୍କ ବିରୁଦ୍ଧରେ କୋଇଲା ଦୁର୍ନୀତିରେ ଚାର୍ଜସିଟ୍ ହେଇଛି, ତାଙ୍କ ବିରୁଦ୍ଧରେ କାହିଁ କଲେ ନାହିଁ? ଯଦି ସମ୍ପୃକ୍ତି ଅଛି ତାଙ୍କୁ ଆରେଷ୍ଟ କାହିଁ କଲେ ନାହିଁ? ଦୁନିଆ ପ୍ରଶ୍ନ ଆସିବ। କୌଣସି ନା କୌଣସି ବାଟ ଜଣାପଡ଼ୁଛି ଘଟଣାଟାକୁ ଚପେଇ ଦେବା ପାଇଁ ଚେଷ୍ଟା ହେଇଥିଲା। ଇଏ ତାଙ୍କୁ ଧରିଥାନ୍ତୁ, ସିଏ ଆଙ୍କୁ ଧରିଥାନ୍ତୁ, ଯାହା ବି ହେଇଥାଉ, ଉଭୟଙ୍କ ଭିତରେ କିଛି ସମ୍ପର୍କ ଥିଲା ଭଳି ଲାଗୁଛି, ଚପେଇ ହେଇଥିଲା ଘଟଣାଟା। କିନ୍ତୁ ବର୍ତ୍ତମାନ ନିର୍ବାଚନ ମାହୋଲ ଯେହେତୁ ଏବଂ ରାଜନୈତିକ ପ୍ରତିପକ୍ଷକୁ ହଇରାଣ ହରକତ କରିବା ପାଇଁ ବା ନିନ୍ଦିତ କରିବା ପାଇଁ ଏ ପ୍ରସଙ୍ଗଟି ପୁଣି ଆଉଥରେ ଉଠିଥାଇପାରେ, ଉଠିଛି, ଠିକ୍ ଅଛି।
ଶ୍ରୀଯୁକ୍ତ ପୃଷ୍ଟି, ଯେଉଁ ଦୁର୍ନୀତିର ଅଭିଯୋଗ ଉଠୁଛି, ଯେ ଦେଖିବା ମାର୍ଚ୍ଚ 1998ରେ ଯେଉଁଭଳି ଭାବେ ଭାର ସମ୍ଭାଳିଥିଲେ ନବୀନ ପଟ୍ଟନାୟକ, ଯେଉଁ କମ୍ପାନୀକୁ ଦେଇଥିଲେ ସେ ମାର୍ଚ୍ଚ 1998ରେ ଯେଉଁ ଡାଗା କମ୍ପାନୀ ନାଁ ଉଠୁଛି, 99ରେ ସେ କମ୍ପାନୀ ରେଜିଷ୍ଟର ହୋଇଛି। ଏକ ସାଧାରଣ କଥା ଯେ ଯେଉଁ କମ୍ପାନୀ ରେଜିଷ୍ଟର ହୋଇନି ତାକୁ ବ୍ଲକ କିଭଳି ଦେଇହେବ?
ସେଟା ମୁଖ୍ୟମନ୍ତ୍ରୀ ସେତେବେଳେ ମନ୍ତ୍ରୀ ହିସାବରେ, ବିଭାଗୀୟ ମନ୍ତ୍ରୀ ହିସାବରେ ତାକୁ ଦେଖିବାର ଥିଲା। ନିଶ୍ଚିତ ଭାବରେ ତାକୁ ଅବହେଳା କରିଛନ୍ତି, ନିଜ ଦାୟିତ୍ୱର ଖିଲାପ କରିଛନ୍ତି। ଭାରତବର୍ଷର ଗୋଟେ ସମ୍ପତ୍ତି ଖଣି ଭଳି ଗୋଟେ, ପୁଣି କୋଇଲା ଖଣି ଭଳି ଗୋଟେ ବିରାଟ ବଡ଼ ସମ୍ପତ୍ତି, ଗୋଟେ କମ୍ପାନୀ ରେଜିଷ୍ଟର ହେଇନି ତା ନାଁରେ ଆଲର୍ଟ ହେବ, ଏଟା କେମିତି ହେଲା? ନିଶ୍ଚିତ ଭାବରେ ସେଥିରେ ଉଦ୍ଦେଶ୍ୟ ମାନେ ମନ୍ଦ ଥିଲା ଭଳି ଲାଗୁଛି ବା ଦୁର୍ନୀତି ବା ଲାଞ୍ଚ କାରବାର ହେଇଥିଲା ଭଳି ନିଶ୍ଚିତ ହୃଦବୋଧ ହେଉଛି। କିନ୍ତୁ ସେ କଥାଟା ଆମେ ଏଠି ଷ୍ଟୁଡିଓରେ ବସିଲେ କହିପାରିବା ନାହିଁ। ସେ ତଦନ୍ତ ହେବା ଦରକାର ଥିଲା ଏବଂ ତଦନ୍ତ ପ୍ରମାଣ ସହିତ କୋର୍ଟରେ ଯୋଉଠି ସେ କେସ୍ଟି ହେଇଥିବା କଥା ସୁପ୍ରିମକୋର୍ଟରେ ଯୋଉ ତାକୁ ନେଇକି ଉପସ୍ଥାପିତ କରିକିରି ଦୋଷୀକି ଦଣ୍ଡ ଦେବା କଥା, ଯୋଉଥିରେ କି କେନ୍ଦ୍ର ସରକାର ବା ସିବିଆଇ ବିଫଳ ହେଇଛି ବୋଲି ମୁଁ ସ୍ୱୀକାର କରିବି।
ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ ମଧ୍ୟ ଆମ ସହିତ ବିତର୍କରେ ସାମିଲ ହୋଇଯାଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ। ଯେଉଁ ପ୍ରଶ୍ନ ଆଜି ଆପଣ ପଚାରୁଛନ୍ତି, ଯାହା ପଏଣ୍ଟ ଉଠେଇଲେ ଦେବେନ୍ଦ୍ର ପୃଷ୍ଟି, ସେଥିରେ ଆମେ ମଧ୍ୟ ଏକମତ ହବୁ। 2017 ନଭେମ୍ବର 25 ଆପଣ ଯାହା ଡେଟ୍ ଦେଇଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଜେରା ହେଇଥିଲା, ଭାଜପା କଣ ଏବେ ଜାଣିଲା?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି। ଏ ପ୍ରଶ୍ନ କେତେବେଳେ ଉଠିଛି? ଏ ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ ନବୀନ ବାବୁ ଦୁଇଟି ଜାଗାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ନାମାଙ୍କନ ପତ୍ରରେ ଯେତେବେଳେ ଏଭଳି ଏକ ଏଫଆଇଆର ହେଇଥିବାର ଖବର, ତାଙ୍କ ନାଁରେ ଗୋଟିଏ ଘଟଣା ଘଟିଥିବାର ଖବର ସେ ଉଲ୍ଲେଖ କରିନାହାନ୍ତି ଏବଂ ତାର ଦିନେ ପୂର୍ବରୁ କେହି ଜଣେ ଆଇନଜୀବୀ ବୋଧେ ଯାହା ଜଣାପଡ଼େ ସୁପ୍ରିମକୋର୍ଟରେ ଏ ଘଟଣାଟି ଉଠିଛି ଯେ କାହିଁକି, ଯୋଉଟା ଆମେ ବିଭିନ୍ନ ଖବରକାଗଜରୁ ଗଣମାଧ୍ୟମରୁ ପାଇଲୁ। ପାଇଲା ପରେ ଆମେ ସେ କଥା ନିଶ୍ଚିତ ଭାବରେ
ଗଣମାଧ୍ୟମରୁ ପାଇଲେ, ସିବିଆଇ କଣ ମୁଭ୍ ନେଲା, କଣ ଆକ୍ସନ ନେଲା, ଭାଜପା ପାଖରେ ଖବର ନଥିଲା?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଦଉଛି ଯେ ଏ ଘଟଣାଟି ଜଣାପଡ଼ିଲା ବିଭିନ୍ନ ଟିଭି ମାଧ୍ୟମରୁ 2 ଦିନ ତଳେ ଜଣାପଡ଼ିଲା ଯେ ଏଭଳି ଗୋଟିଏ ଘଟଣା କେହି ଜଣେ ସୁପ୍ରିମକୋର୍ଟରେ ଆକୁ ଆପିଲ କରିଛନ୍ତି।
ଆଶ୍ଚର୍ଯ୍ୟ କଥା। ହଁ,
ତେଣୁ ତାପରେ ଜଣାପଡ଼ିଲା ପରେ ପ୍ରତିପକ୍ଷ ହିସାବରେ ଯୋଉମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ନବୀନ ବାବୁଙ୍କ ବିରୁଦ୍ଧରେ, ସେମାନେ କହିଲେ ଯେ ଏଇ ଯୋଉ ସତ୍ୟପାଠ ଦେଇଛନ୍ତି ସେଥିରେ ଏକଥା କାହିଁକି ଦେଇନାହାନ୍ତି ଯୋଉ କଥା ସେଠି ଆସୁଛି।
ଆଚ୍ଛା। ହୁଁ
ତେଣୁ ସେତିକି ବେଳେ ଏଭଳି ଘଟଣାଟି ଆସିଛି ଏବଂ ଘଟଣାଟି ଗୋଟେ ସଙ୍ଗୀନ ଘଟଣା, ଯାହା ଜଣାପଡ଼େ, ଯାହା ତଥ୍ୟରୁ ଜଣାପଡୁଛି, ଏ ତଥ୍ୟରୁ ଯେ ଗୋଟିଏ କମ୍ପାନୀ ତିଆରି ହେଇନାହିଁ, 98 ମସିହାରେ ମନ୍ତ୍ରୀ ଅଛନ୍ତି, କମ୍ପାନୀ ନାହିଁ, ତା ନାଁରେ କୋଲ ବ୍ଲକ ଆବଣ୍ଟନ, ବ୍ଲକ ମାନେ ବିରାଟ ବଡ କଥା, ଏବଂ ସିଏ ଯାଇକିରି 99 ମସିହାରେ ରେଜିଷ୍ଟର ହଉଛି।
ହୁଁ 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 ହୁଁ
ଏପଟରେ ରାଜ୍ୟରେ ଥିବା ଲୋକମାନେ ସେଥିରେ ଅସୁବିଧା କଣ ଅଛି ଆଜ୍ଞା?
98ରୁ 2004 କାହା ସରକାର ଥିଲା ଶ୍ରୀଯୁକ୍ତ ମହାପାତ୍ର? ସେତେବେଳେ ଆପଣ ଏଫଆଇଆର କଲେନି, ତଥ୍ୟ ବାହାରକୁ ବାହାର କଲେନି, କିଏ ମନା କରିଥିଲା?
ବିଲକୁଲ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ। ତଥ୍ୟ କିଏ ଜାଣିଲା ଯେତେବେଳେ 2013ରେ
ଆପଣଙ୍କ ସରକାର ଅମଳରେ କଣ ହଉଛି ସ୍କାମ ଆପଣ ଜାଣୁନାହାନ୍ତି?
2014ରେ ଯେତେବେଳେ
ଆପଣ କେବଳ ବିରୋଧୀଙ୍କ ଉପରେ ସବୁବେଳେ ନଜର ରଖିଲେ କୁଆଡୁ ଜାଣିବେ ଶ୍ରୀଯୁକ୍ତ ମହାପାତ୍ର?
ଏ ଘଟଣାଟି କଂଗ୍ରେସ ସରକାର ଯେତେବେଳେ ଏଫଆଇଆର ଟି କରିଛି, ତାପରେ ଏ ଘଟଣା ପଦାକୁ ଆସିଛି। ତେଣୁ ଏଠି କଥା ହଉଛି, ସବୁଠୁ ବଡ କଥା ହଉଛି ଯୋଉ ରାଜ୍ୟର ମୁଖିଆ ଆଜି ପର୍ଯ୍ୟନ୍ତ ଡିଣ୍ଡିମ ପିଟି ଆସୁଥିଲେ, ମୁଁ ମୋ ପାଖରେ ଦୁର୍ନୀତିର ଛିଟା ପଡିନି, ମୁଁ ସବୁଥିରୁ ବେଦାଗ, ଯିଏ ଯାହା କରେ ମୁଁ ତାକୁ ଧରେ, ତାହେଲେ ଇଏ କଣ ଭାଇ କୁହ?
ହଁ, ଯେଉଁ ଦୁର୍ନୀତିର ଛିଟା ଆପଣ ଆଣୁଛନ୍ତି ସେ ତ ଆପଣଙ୍କ ସରକାରଙ୍କ ଅମଳରେ,
ୟାର ଏଥିରେ କୌଣସି ସରକାର ସାଙ୍ଗରେ ଆପତ୍ତି ନାହିଁ, କୌଣସି ବି ସରକାର ଯୋଉ ସରକାର, ଶୁଣନ୍ତୁ, ଯୋଉ ସରକାର ଭୁଲ କରିବ, ଯୋଉ ସରକାର ଅଣ୍ଡରରେ ଭୁଲ ହେଲେ ବି ଭୁଲ, ଦୁର୍ନୀତିରା ଦୁର୍ନୀତି, ଅନ୍ୟାୟ ଅନ୍ୟାୟ, କୌଣସି ବ୍ୟକ୍ତି କୌଣସି ସରକାର ସମୟରେ ବି କଲେ ବି ଅସୁବିଧା ହଉଛି ସେଇ ସମାନ।
ସେତେବେଳେ କାହିଁ ତଥ୍ୟ ବାହାରକୁ ଆସିଲାନି? 6 ବର୍ଷ ଧରି 2017ରେ ଜେରା କଲାଣି, 2 ବର୍ଷ କଣ କରୁଥିଲେ ଶ୍ରୀଯୁକ୍ତ ମହାପାତ୍ର? ହଁ,
ତେଣୁ ଆପଣ ମୋ ସରକାର ହେଲା ତାଙ୍କ ସରକାର ଦୁର୍ନୀତି ନୁହଁ, ମୋ ସରକାର ଦୁର୍ନୀତି ନୁହଁ, ଏ କଥା ନୁହଁ। ଦୁର୍ନୀତି ଗୋଟିଏ ଦୁର୍ନୀତି, ଏବଂ ଗୋଟିଏ ବ୍ୟକ୍ତି ଯିଏ ଓଡ଼ିଶାକୁ ଦୀର୍ଘ ଦିନ ଧରିକିରି ମାଡ଼ି ବସିଛନ୍ତି, କହୁଛନ୍ତି ମୁଁ ସ୍ୱଚ୍ଛ, ମୁଁ ନିର୍ମଳ, ଇଏ ହଉଛି ତାଙ୍କର ଖୋଲା ଚେହେରା ଆଜି ଯୋଉଟା ପଦାକୁ ଆସିଛି।
ଭାଜପା ଠାରୁ ଅଲଗା ହେଲା ପରେ ଦୁର୍ନୀତି।
ଏ କଥାର ଉତ୍ତର ସେ ରଖିବାର ଆବଶ୍ୟକତା ଥିଲା ଯେ ସିଏ ଜେରାର ସମ୍ମୁଖୀନ ହେଇଛନ୍ତି କି ନାହିଁ, ଏଭଳି କେସ୍ ହେଇଛି କି ନାହିଁ। ସେ କଥା ନ କହିକିରି ନିଜର ଦୋଷ ଘୋଡେଇବାକୁ ଯାଇକିରି ପୁଣି ନୂଆ ପ୍ରଶ୍ନ ଠିଆ କରିବାର ଆବଶ୍ୟକତା କଣ ଅଛି? ଯୋଉ ପ୍ରଶ୍ନ ସେମାନେ କରିଛନ୍ତି ତା ପାଇଁ ତାଙ୍କ ପାଖରେ ଓଡ଼ିଶାରେ ତାଙ୍କର ବିଭାଗ ଅଛି।
ଯାହା କୁହନ୍ତୁ, କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ଦିଲ୍ଲୀ ନେଟୱାର୍କ ବହୁତ ଦୁର୍ବଳ, ଦିଲ୍ଲୀ ନେଟୱାର୍କ ଆପଣଙ୍କର ବହୁତ ଦୁର୍ବଳ ଶ୍ରୀଯୁକ୍ତ ମହାପାତ୍ର। 2017ରୁ ଜେରା ହଉଛି, ସିବିଆଇ ଜେରା କରୁଛି, ଅଥଚ ଭାଜପା ପାଖରେ ଖବର ନାହିଁ।
ଦେଖନ୍ତୁ ଆଜ୍ଞା, ଇଏ ଓଡ଼ିଶା ସରକାର ନୁହଁ ଯେ ଏଠି ଓଡ଼ିଶା ସରକାରରେ ଯିଏ ବିଜୁ ଜନତା ଦଳ ବିରୁଦ୍ଧରେ କଥା କହିବ ତାକୁ ଅପରାଧୀ ସଜେଇ ଦେବେ, ତାକୁ ନାଲି ଆଖି ଦେଖେଇବେ, ତାକୁ ନୋଟିସ ଦେଖେଇବେ।
ଓକେ, ଫେରିବି। ଆଚ୍ଛା,
ସିବିଆଇ ଆଜ୍ଞା ତାର ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ସିଏ କଣ କରୁଛି ସିଏ ଜାଣିଥିବ, ସିଏ ସରକାର ଦ୍ୱାରା ପରିଚାଳିତ ନୁହଁ।
ସେ ତ ଆମେ ଦେଖିଲୁ। ଆପଣ ରାଜ୍ୟ ସରକାରଙ୍କ ଉପରେ, ଆପଣ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଗାଉଛନ୍ତି।
ଓଡ଼ିଶାର ସରକାର ଯୋଉଭଳି ଭାବରେ ଓଡ଼ିଶାର ପୋଲିସଠୁ ଆରମ୍ଭ କରି ବିଭିନ୍ନ ବିଭାଗକୁ ବ୍ୟବହାର କରୁଛନ୍ତି, ସିବିଆଇ ସେଭଳି ବ୍ୟବହାର କରୁନାହିଁ।
ଅରୁଣ ଅତନୁଙ୍କୁ ନୋଟିସ ଆସିଲା, ସେପଟେ ଛତ୍ରପୁର ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆଉ ଭୃଗୁ ବକ୍ସିପାତ୍ରଙ୍କୁ ନୋଟିସ ଆସିଲା, ଆଉ ଏକଦମ ସାଲିସ ରାଜନୀତି, ପୁରା ଚୁପ୍, ସିବିଆଇ ଚୁପ୍, ଏପଟେ ପୋଲିସ ବି ଚୁପ୍।
ସିବିଆଇ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ସିଏ ତା ଆଧାରରେ କାମ କରେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣ ସ୍ୱୀକାର କରିବେନି, ଆମେ ସେ କଥା ଭଲସେ ଜାଣିଛୁ। ଓକେ, ଶ୍ରୀଯୁକ୍ତ ସାମଲ।
ନାଇଁ, ଏଠି ସ୍ୱୀକାରର ଆବଶ୍ୟକତା ଅଛି ଯେ ନବୀନ ବାବୁଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି ତାର ସ୍ୱୀକାର ବନ୍ଧୁମାନେ କରନ୍ତୁ, ବିଜୁ ଜନତା ଦଳ ବନ୍ଧୁମାନେ।
ହଁ,
ତାକୁ ସ୍ୱୀକାର ନ କରିକିରି ନୂଆ ନାଟକ କରିବାର ଆବଶ୍ୟକତା ନାହିଁ। ଆଗେ ସ୍ୱୀକାର କରନ୍ତୁ, ଉତ୍ତର ଦିଅନ୍ତୁ ଯେ ଧଳା ଚେହେରାରେ କଳା ଦାଗ ଲାଗିଛି ନା ନାହିଁ।
ଓକେ, ଏ ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି ଅନେକ ପ୍ରଶ୍ନ ପଚାରିଛନ୍ତି, ଉତ୍ତର ତ ଆପଣ ବି ଦଉନାହାନ୍ତି।
ଆଜ୍ଞା, ଯୋଉ ପ୍ରଶ୍ନ ପଚାରିଛନ୍ତି ମୁଁ ଆପଣଙ୍କୁ ଗୋଟିଏ ଉତ୍ତର ଦେବାକୁ ଚାହେଁ।
ଓକେ, ଶ୍ରୀଯୁକ୍ତ ସାମଲ, ଆପଣ ପାଖକୁ ଯିବାକୁ ଚାହିଁବି।
ପ୍ରଶ୍ନ ତାଙ୍କ ପାଖରେ ତାଙ୍କ ବିଭାଗ ଅଛି, ତାଙ୍କର ସରକାର ଅଛି, ତା ଉତ୍ତର ସିଏ ଦିଅନ୍ତୁ।
ଶ୍ରୀଯୁକ୍ତ ସାମଲ, ଶ୍ରୀଯୁକ୍ତ ସାମଲ, ଶ୍ରୀଯୁକ୍ତ ଅଶୋକ ସାମଲ, କଂଗ୍ରେସ ଆଜି ଏକଦମ ଭିନ୍ନ ପ୍ରସଙ୍ଗ ଉଠାଇଛି, ନଳିନୀକାନ୍ତ ପ୍ରଧାନଙ୍କ କଥା।
ଗୋଲକ ବାବୁ। ସେ ନଳିନୀ ପ୍ରଧାନ ଚିଫ୍ ଇଞ୍ଜିନିୟର ଥିଲେ, ତାଙ୍କ ସମୟରେ ଯେଉଁ ଦୁର୍ନୀତି ହେଇଛି ଏବଂ ବିଶେଷ କରିକି ସବୁଠାରୁ ବେଶୀ ବ୍ରିଜ୍, ଲଙ୍ଗେଷ୍ଟ ବ୍ରିଜ୍ ଭୁଶୁଡ଼ି ପଡ଼ିଛି ଏବଂ ବିନା ଟେଣ୍ଡରରେ।
ହଁ, ଏବେ ଜାଣିଲେ, ଏବେ ଜାଣିଲେ, କଂଗ୍ରେସ 2019ରେ ଜାଣିଲା। ବ୍ରିଜର ଲିଷ୍ଟ ତ ଥିବ ଆପଣଙ୍କ ପାଖେ।
ଶୁଣନ୍ତୁ, ଯେଉଁ କଥା ଗୁଡ଼ିକ ଆମେ ପ୍ରସଙ୍ଗ ଆଜି ଉଠେଇଛୁ, ଆପଣ ଯେମିତି ପ୍ରଶ୍ନ ପଚାରୁଥିଲେ ଗୋଲକ ବାବୁଙ୍କୁ ଯେ ସିବିଆଇ ଇନକ୍ୱାରି ହେଉଛି, ଆପଣଙ୍କ ପାଖରେ ଖବର ନାହିଁ।
ହୁଁ ହୁଁ
ଶୁଣନ୍ତୁ, ଏ କଥା ଗୁଡ଼ିକ ଦୁର୍ନୀତି ପ୍ରସଙ୍ଗଟା ଉଠେ ଠିକ୍ ଇଲେକ୍ସନ।
ବାଙ୍କି ଜାତମୁଣ୍ଡିଆ ସେତୁ, ବମିଖାଲ ବ୍ରିଜ ଦୁଇ ଦୁଇ ଥର, ଜଟଣୀ ଓଭର ବ୍ରିଜ ଏବଂ ଯେଉଁଭଳି ଭାବେ ସାଇଡ ୱାଲ ଭୁଶୁଡ଼ିଲା ଜଟଣୀରେ 2016-17, ଗୁରୁପ୍ରିୟା ସେତୁ ଦୁଇଥର।
ହଁ, ଶୁଣନ୍ତୁ, ଏ କଥାଟା କେବେ ଉଠିଲା? ଯେବେ ସେ
କଂଗ୍ରେସ ଏଫଆଇଆର ଦେଲାନି ପୂର୍ବରୁ?
ବିଜେଡି ସେତେବେଳେ ଉଠା ହେଇଛି ନା କଂଗ୍ରେସ। ଆପଣଙ୍କର ରେକର୍ଡ ନଥିବ କୁହନ୍ତୁ।
ଆପଣ ପ୍ରସଙ୍ଗ ଏମିତି ଉଠାଉଛନ୍ତି ଯେ ଲୋକଙ୍କ ପାଖକୁ ବି ଯାଉନି ଆଉ ତାପରେ ଚୁପ୍ ରହିଯାଉଛନ୍ତି।
ସବୁ ପ୍ରସଙ୍ଗ ଉଠେଇଛୁ। ଶୁଣନ୍ତୁ, ସବୁ ପ୍ରସଙ୍ଗ ଉଠେଇଛୁ।
କଣ ହେବ ଭଳି ପ୍ରସଙ୍ଗ ଉଠାଇ?
ଆପଣ ଯେଉଁ ପ୍ରଶ୍ନ ପଚାରିଲେ ମୁଁ ଉତ୍ତରଟା ଦେଇଦେଉଛି ତାର।
ଆଜ୍ଞା,
ଶୁଣନ୍ତୁ, ଯେତେବେଳେ ନମିନେସନ୍ ଫାଇଲ୍ ହେଲା, ସେ ନଳିନୀ ପ୍ରଧାନ ଯେତେବେଳେ ନମିନେସନ୍ ପାଇଲେ, ଏ ପ୍ରଶ୍ନ ଗୁଡ଼ିକ ଉଠିବା ସ୍ୱାଭାବିକ।
ହଁ,
ଆପଣ ଦେଖନ୍ତୁ, ଇଲେକ୍ସନ୍ ଗୋଟିଏ ରାସ୍ତା।
ଯେତେବେଳେ ତାଙ୍କର ବର୍ଷେ ଏକ୍ସଟେଣ୍ଡ କରାହେଲା, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ ନଥିଲା?
ଏଠି ଶୁଣନ୍ତୁ, ଏଠି ଯାହା ପୃଷ୍ଟି କହୁଥିଲେ, ଇଏ ଗୋଟିଏ ସମୟ ସମସ୍ତେ ସମସ୍ତଙ୍କ କଥା କହନ୍ତି।
ହଁ, ଆଚ୍ଛା।
ଯେମିତି ଆପଣ କହୁଥିଲେ ଏଇ ଯେଉଁ କୋଲ୍ ବ୍ଲକ୍ କଥା, କୋଲ୍ ବ୍ଲକ୍ କଥା କ'ଣ ବିଜେପି ଜାଣିନେ? ଯାହା ପୃଷ୍ଟି ଟିକେ ଚୁମ୍ବକରେ କହିଲେ ଯେ ତାଙ୍କ ଭିତରେ କିଛି କିଛି ସମଝୋତା ଥାଇପାରେ, ସମଝୋତା ଥାଇପାରେ, ତେଣୁ ସେ କଥାଟା ଉଠି ନାହିଁ।
କଂଗ୍ରେସ ଏ ନେଇ କିନ୍ତୁ ଚୁପ୍ ଅଛି। ହଁ, ଓକେ,
କିନ୍ତୁ ଯେତେବେଳେ ଜଣେ ଆଇନଜ୍ଞ ତାଙ୍କ ବିରୁଦ୍ଧରେ ପ୍ରାର୍ଥୀ ହେଲେ ଏବଂ ସିଏ ଉଠେଇଲେ ସେ କଥାଟାକୁ, ଯେ ଦେଖିଲେ ଏ କଥା ଗୁଡ଼ାକ ରେକର୍ଡେଡ଼ ହେଇନାହିଁ, ଏଟା ଧର୍ତ୍ତବ୍ୟ ଅପରାଧ, ସେଥିପାଇଁ ସେ କଥାଟାକୁ ସେ ଉଠେଇଲେ ଏବଂ ସେ କଥାଟା ଠିକ୍।
ହଁ, ଆଚ୍ଛା, ଓକେ ଓକେ, ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ସୁପ୍ରିମକୋର୍ଟର ଆଇନଜୀବୀ ସାର୍ଥକ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଯେଉଁ ଅଭିଯୋଗ ଉଠୁଛି 1998ର ଏବଂ ନବୀନ ପଟ୍ଟନାୟକଙ୍କ ନାଁରେ ଦୁର୍ନୀତିର ଯେଉଁ ଅଭିଯୋଗ ଉଠୁଛି, ପ୍ରକୃତରେ ତାର ଲିଗାଲ ପାର୍ଟ କ'ଣ, ଟିକେ ସରଳ ଭାଷାରେ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ ତ ଜଣେ ପଲିଟିସିଆନ ନୁହେଁ।
ଆଜ୍ଞା,
ମୁଁ ଆପଣଙ୍କୁ ସିମ୍ପଲି ଲିଗାଲ ଆସ୍ପେକ୍ଟଟା କହିବି ଯେ ସୁପ୍ରିମକୋର୍ଟରେ କ'ଣ ଫାଇଲ୍ ହେଇଛି।
କୁହନ୍ତୁ।
ସୁପ୍ରିମକୋର୍ଟରେ ଯିଏ ଆବେଦନ କରିଛନ୍ତି ସେ ତିନୋଟି ବେସିକ୍ ଜିନିଷ କହିଛନ୍ତି। ପ୍ରଥମ କଥା ହେଲା ସେ କହିଲେ ଯେ 98 ମସିହାରେ ନବୀନ ପଟ୍ଟନାୟକ କୋଲ ମନ୍ତ୍ରୀ ଥିଲେ, ଯୋଉଟାକୁ ତାଙ୍କର ଏମପି ମଧ୍ୟ ସ୍ୱୀକାର କରିଛନ୍ତି। ତେଣୁ once the fact is admitted, proof need not necessary as per section 58 of the Indian Evidence Act. ସିଏ ଯେତେବେଳେ ମନ୍ତ୍ରୀ ଥିଲେ, ଗୋଟେ କୋଲ ବ୍ଲକ ଆବଣ୍ଟନ କରାଯାଇଥିଲା Central Collieries Limited Nagpur company, ଯାହାର ଓନର ହେଉଛନ୍ତି ମିଷ୍ଟର ଡାଗା।
ହୁଁ,
ସେ କମ୍ପାନୀ ରେଜିଷ୍ଟର ହେଇଥିଲା ଜାନୁଆରୀ 5, 1999ରେ। ତେଣୁ ସେ କୋଲ ବ୍ଲକ ଯେତେବେଳେ ଆବଣ୍ଟନ ହେଇଥିଲା to a non existent company, ଗୋଟେ ଭୂତ କମ୍ପାନୀ, ତେଣୁ who is responsible for it?
ରାଇଟ୍, ହୁଁ ହୁଁ,
ଏଇଟା ହେଉଛି ପ୍ରଥମ ପ୍ରଶ୍ନ।
ଆଜ୍ଞା ଆଜ୍ଞା,
ଦ୍ୱିତୀୟ ପ୍ରଶ୍ନ ସେ କହିଲେ ଯେ 2014 ମାର୍ଚ୍ଚ ମାସରେ ଯେତେବେଳେ ୟୁପିଏ ସରକାର ଥିଲା, ସେତେବେଳେ ଗୋଟେ ଏଫଆଇଆର ରେଜିଷ୍ଟର ହେଇଥିଲା।
ହୁଁ ହୁଁ
ସେତେବେଳେ ସିବିଆଇ ଚିଫ୍ ରଞ୍ଜିତ ସିହ୍ନା ସିଏ ଷ୍ଟେଟ୍ ଗେଷ୍ଟ ହୋଇକି ଯାଇଥିଲେ ସେଇ ମାସରେ, ଯୋଉ ମାସରେ ଏଫଆଇଆରଟି ରେଜିଷ୍ଟର ହେଇଛି।
ହୁଁ,
ପରବର୍ତ୍ତୀ ଷ୍ଟେଜ ଯେତେବେଳେ ନବୀନ ପଟ୍ଟନାୟକ ଇଣ୍ଟ୍ରୋଗେଟ୍ ହେଲେ 3 ବର୍ଷ ପରେ, ଗୋଟେ ପୋଟେନ୍ସିଆଲ ସସ୍ପେକ୍ଟ ବା ପୋଟେନ୍ସିଆଲ ଆକ୍ୟୁଜକୁ ଦେଖା କରିବା ପାଇଁ ସିବିଆଇ ଚିଫ୍ କାହିଁ ଯାଇଥିଲେ?
ଆଜ୍ଞା,
ତାଙ୍କ ସାଙ୍ଗରେ କିଏ ଯାଇଥିଲେ? ସେତେବେଳେ କ'ଣ ଛୁଟି ଥିଲା? ଦଶହରା ଛୁଟି ଥିଲା ନା ସେତେବେଳକୁ ଡିସେମ୍ବର ମାସ ଥିଲା? କାମ ବନ୍ଦ କରିକି 4 ଦିନ ପର୍ଯ୍ୟନ୍ତ ସେ କ'ଣ କଥା ହେଇଥିଲେ? ତେଣୁ ସିଏ କ'ଣ କଥା ହେଇଥିଲେ, ସେ ଏକା ଯାଇଥିଲେ କି ନାହିଁ ବା କୌଣସି ଦଲାଲକୁ ସାଙ୍ଗରେ ନେଇକି ଯାଇଥିଲେ, ସେଇ ଆସ୍ପେକ୍ଟରେ ମଧ୍ୟ Supreme Court should separately interrogate.
ହୁଁ ହୁଁ,
ତୃତୀୟ ପ୍ରଶ୍ନ ସେ କହିଲେ ଯେ ନଭେମ୍ବର ମାସରେ 2017ରେ ନବୀନ ପଟ୍ଟନାୟକ ଇଣ୍ଟ୍ରୋଗେଟ୍ ହେଇଛନ୍ତି।
ଆଜ୍ଞା,
ସେ ଭୁଲି ଯାଇଛନ୍ତି କହିବାକୁ କିଏ ତାଙ୍କୁ ଇଣ୍ଟ୍ରୋଗେଟ୍ କଲା। ଆଇଓଙ୍କ ନାଁ ହେଉଛି ସୁଭାଷ ପାଣ୍ଡେ। ଆଇଓ ସୁଭାଷ ପାଣ୍ଡେ ତାକୁ ଇଣ୍ଟ୍ରୋଗେଟ୍ କରିଛନ୍ତି ନବୀନ ପଟ୍ଟନାୟକକୁ ଏବଂ ପ୍ରଶ୍ନ ପଚାରିଛନ୍ତି ରିଲେଟେଡ୍ ଟୁ କୋଲ୍ ବ୍ଲକ।
ହୁଁ,
ସେ କୌଣସି ଭୁଲ କ୍ୱେଶ୍ଚିନ୍ ପଚାରି ନାହାନ୍ତି।
ଓକେ,
ଦିଲ୍ଲୀରେ ଜଣେ ଏମପି ଯିଏ ଓକିଲ ମଧ୍ୟ, ସିଏ କହିଲେ ଯେ ଅତୀତରେ ସିଏ ଯୋଉ ଗୋଟେ ପିଟିସନ ଫାଇଲ କରିଥିଲେ, କୋର୍ଟ ତାକୁ ଫୋପାଡ଼ି ଦେଇଥିଲେ।
ହୁଁ
This argument is fundamentally wrong. ତାଙ୍କର ପ୍ରେୟାର ଥିଲା ସେତେବେଳେ ଯେ 3 ବର୍ଷ ହେଇଗଲାଣି, ଏଫଆଇଆର ରେଜିଷ୍ଟର ହେଇଛି, ନବୀନ ପଟ୍ଟନାୟକ କାହିଁକି ଇଣ୍ଟ୍ରୋଗେଟ୍ ହେଇନାହାନ୍ତି? ଏଇଟା ଅକ୍ଟୋବର ମାସରେ ସେ ଫାଇଲ କଲେ।
ହୁଁ
କୋର୍ଟ କହିଲେ ଆପଣ ଆମକୁ ଫ୍ୟାକ୍ଟ କହିଦେଲେ, ଆପଣଙ୍କ ପିଟିସନ ଡିସମିସ୍ ହଉଛି, which is a fact. Petition dismiss ହବାର ମାସେ ପରେ ନବୀନ ପଟ୍ଟନାୟକକୁ ସିବିଆଇ ଇଣ୍ଟ୍ରୋଗେଟ୍ କଲେ।
ହୁଁ ହୁଁ
ତା ମାନେ ତାଙ୍କର ଯୋଉ ପ୍ରେୟାର ଥିଲା, ଯାହା ସେ ମାଗୁଥିଲେ, ତା ଦେହରେ ସତ୍ୟତା ଅଛି ବୋଲି ତ ସିବିଆଇ ତାକୁ ଇଣ୍ଟ୍ରୋଗେଟ୍ କଲେ।
ହୁଁ ହୁଁ
ତେଣୁ କୋର୍ଟ ଆକ୍ସେପ୍ଟ କରନ୍ତୁ କି ନ କରନ୍ତୁ, ସେଟା is a different aspect altogether. କିନ୍ତୁ ତାଙ୍କ prayer was virtually allowed by the interrogation of the CBI.
ହୁଁ ହୁଁ।
ସେଠି ପ୍ରେୟାର ଥିଲା ନବୀନ ପଟ୍ଟନାୟକ should be interrogated. ନୂଆ ପିଟିସନ ସେ ଯୋଉ ଫାଇଲ କରିଛନ୍ତି ସୁପ୍ରିମକୋର୍ଟ, ସେଟାକୁ ସେ ଡିସକ୍ଲୋଜ କରିଛନ୍ତି ଯେ ମୁଁ ଆଗରୁ ଗୋଟେ ପିଟିସନ ଫାଇଲ କରିଥିଲି।
ଶ୍ରୀଯୁକ୍ତ ସାର୍ଥକ ନାୟକ, ଶ୍ରୀଯୁକ୍ତ ସାର୍ଥକ ନାୟକ, ପୁରୀ ସାଂସଦ ଯିଏକି ବରିଷ୍ଠ ଆଇନଜୀବୀ ମଧ୍ୟ ପିନାକୀ Mishra କହିଲେ ଯେ ଇଏ କେସ୍ ବହୁ ପୁରୁଣା, ଅଲରେଡି ପିଟିସନ ଫାଇଲ ହୋଇଥିଲା, ଯାହାକୁ ସୁପ୍ରିମକୋର୍ଟ ଡିସମିସ୍ କରିଛନ୍ତି।
କିନ୍ତୁ ନୂଆ ପିଟିସନ ପ୍ରେୟାରଟା ଅଲଗା। ନୂଆ ପିଟିସନରେ ଗୋଟେ minute, let me complete, let me complete.
କେସ୍ ଯଦି ବହୁ ପୁରୁଣା ହେଲା, ତାହେଲେ କ'ଣ ତାହା ଅପରାଧ ହୁଏ ନାହିଁ କି? ଅପରାଧରେ ଗଣିତ ହୁଏ ନାହିଁ କି?
ଦେଖନ୍ତୁ, ସିପିସି, ସିଆରପିସି, ଏଭିଡେନ୍ସ ଏଗୁଡ଼ା ସବୁ ପ୍ରୋସିଜରାଲ ଲ। ପ୍ରୋସିଜରାଲ ଲଟା ନୂଆ ଆଉ ପୁରୁଣା ନୁହେଁ। ଆଇନ ହଉଛି ଆଇନ।
ହୁଁ
ଯିଏ ଥରେ ଦୋଷ କରିଦେଲା, culpability or criminality of the commission of the offense doesn't go away with the passing of time. ଆପଣ ଦେଖନ୍ତୁ, ବିଜେପି ସରକାରରେ ଜଣେ ମନ୍ତ୍ରୀ ସାକ୍ରିଫାଇସ୍ ହେଇଗଲେ, କାରଣ ମି ଟୁ ଆଲିଗେସନ ତାଙ୍କ ଏଗେନଷ୍ଟ ଥିଲା।
ହୁଁ
କିଛି ଭଉଣୀମାନେ କହିଲେ ଯେ ସିଏ ଆମକୁ ଦୁର୍ବ୍ୟବହାର କରିଥିଲେ, ତାଙ୍କ ଚାକିରି ପଳେଇଲା। ପୁରୁଣା ଅଫେନ୍ସ। ଆଲୋକ ନାଥଙ୍କ ନାଁରେ 15 ବର୍ଷ ପରେ ଏଫଆଇଆର ହେଲା। ଆପଣ ଦେଖନ୍ତୁ, 1984ରେ ଶିଖ ରାୟଟ ହେଇଥିଲା, ସଜ୍ଜନ କୁମାରକୁ 2018ରେ ସେ ଦୋଷୀ ପାଇଲେ।
ହୁଁ
ତେଣୁ ସମୟ ଯଦି ଅତିବାହିତ ହେଇଯିବ, ଯିଏ ଦୋଷୀ ସେ ଦୋଷ ନୁହେଁ। This argument is fundamentally wrong.
ହୁଁ, Okay okay, ଶ୍ରୀଯୁକ୍ତ ନାୟକ, ହଁ
ଆଉ ଗୋଟେ କଥା କହୁଛି, ପିନାକୀ ମିଶ୍ର କହିଲେ ଯେ, ଆଉ ଗୋଟେ କଥା, let me complete. Pinaki Mishra କହିଲେ ଯେ ଯୋଉ ଲୋକଟି ପିଟିସନ ଫାଇଲ କରିଥିଲା, ସେ ପୁଣି ପିଟିସନ ଆଉଥରେ ଫାଇଲ କରିଛି।
ହଁ ହଁ,
ନୂଆ ପିଟିସନରେ ସେ ଫାଇଲ କଲା। ସେ କହିଲା ଯେ ନବୀନ ପଟ୍ଟନାୟକ ତ ଜେରା ହେଇସାରିଲେଣି, 5 ବର୍ଷ ଅତିବାହିତ ହେଇଗଲାଣି, why the case is not going to its logical end?
ଓକେ।
ସେ ଯାହା ଯାହା କହିଛନ୍ତି, ସେ ଆଫିଡେଭିଟ୍ରେ ଦେଇଛନ୍ତି, ତା ଭିତରୁ ଯଦି ଗୋଟେ ଜିନିଷ ବି ମିଛ ଥିବ, ପ୍ରୋସିଡିଂସ ତାଙ୍କ ଏଗେନଷ୍ଟ ମଧ୍ୟ ହେଇପାରିବ।
ଓକେ, ଯୁକ୍ତ ପୃଷ୍ଟି, ଯେଉଁଭଳି ଭାବେ ଅଭିଯୋଗ ଆସିଛି ଇଏ ତ ଅନ୍ୟ ଏକ କଥା। ଆପଣ ଜାଣିଥିବେ ଯେ କଂଗ୍ରେସ ମଧ୍ୟ ନଳିନୀ ପ୍ରଧାନଙ୍କୁ ନେଇ ଯେଉଁଭଳି ଭାବେ ଅଭିଯୋଗ ଆଣିଛି, ଏସବୁ ଭିତରେ ଆପଣ କାଲି ଏକ ଗତାନୁଗତିକ ଧାରାକୁ ପରିବର୍ତ୍ତନ କରି ବା ପୁରା ଏକଦମ we change କରି ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀ ଡିକ୍ଲାରେସନ ବେଳର ଭିଡିଓ ଦେଖିଛନ୍ତି ନା ନାହିଁ? ପ୍ରଥମ ଥର ପାଇଁ ସେ ନଳିନୀ ପ୍ରଧାନଙ୍କର ତାରିଫ କଲେ, ପ୍ରଶଂସା କଲେ, ସବୁବେଳେ ପଢନ୍ତି, ପ୍ରଶଂସା କଲେ। ଏପଟେ ବୈଜୟନ୍ତଙ୍କୁ ତେରଛା ବାଣ ମାରିଲେ, ଅର୍ଥାତ୍ କଟାକ୍ଷ କଲେ ବୈଜୟନ୍ତଙ୍କୁ, ପ୍ରଶଂସା କଲେ ନଳିନୀଙ୍କୁ। ଏଭଳି ପରିସ୍ଥିତି ବି ଉପୁଜିଲାଣି। ଶ୍ରୀଯୁକ୍ତ ପୃଷ୍ଟି, କଣ ହେଇଗଲା ଯେ ଏକଦମ ହଟିଗଲେ ନବୀନ ପଟ୍ଟନାୟକ ନିଜ ଧାରାରୁ?
ନବୀନ ପଟ୍ଟନାୟକ ତାଙ୍କ ମର୍ଯ୍ୟାଦା ଭୁଲିଗଲେଣି ଭଳିଆ ଲାଗୁଛି। ସେ ଜଣେ ମୁଖ୍ୟମନ୍ତ୍ରୀ, ଗୋଟେ ଦଳର ସର୍ବେସର୍ବା, ସୁପ୍ରିମୋ ଆଜିକାଲି ଭାଷାରେ କହିଲେ ଚଳିବ।
ଆଜ୍ଞା,
ନଳିନୀ ପ୍ରଧାନ ହେଲେ ଜଣେ ସାଧାରଣ କର୍ମଚାରୀ, ଏ ରାଜ୍ୟର ସାଧାରଣ ଇଞ୍ଜିନିୟରରୁ ଉଠି ଉଠିକିରି ଏଇ ସରକାରଙ୍କ ସମୟରେ ସିଏ ଅନ୍ୟମାନଙ୍କୁ ସୁପରସିଡ୍ କରିକିରି ତାଙ୍କୁ କରାଗଲା ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ତାପରେ ସୁପରସିଡ୍ କରିକି 3-4 ଜଣଙ୍କୁ ତାଙ୍କୁ ଚିଫ୍ ଇଞ୍ଜିନିୟର, ତାପରେ ପୁଣି ତାଙ୍କୁ କରାଗଲା ସେକ୍ରେଟାରୀ, ଏବଂ ସେକ୍ରେଟାରୀ ହେବାର ପରେ ପୁଣି ତାକୁ ଅବସର ନେଲା ପରେ ପୁଣି ବର୍ଷେ ତାଙ୍କୁ ଏକ୍ସଟେନସନ୍ ଦେଇଛନ୍ତି ଏବଂ ସେଠୁ ସେ ରିଜାଇନ୍ କରିକିରି ହେବେ ସେଇ ଶାସକ ଦଳର ପ୍ରାର୍ଥୀ। ଏଇଟା
ସବୁଠୁ ଅଧିକା ବ୍ୟୟବରାଦ କାଳେ ତାଙ୍କ ସମୟରେ ହେଇଛି ବୋଲି ଯାହା ବିଜେପି ଅଭିଯୋଗ ଆଣିଛି।
ବାସ୍ ଏଥିରୁ କ୍ଲିଅର କଟ୍ ଜଣାପଡ଼ୁଛି, ତ ସ୍ପଷ୍ଟ, ଆଉ ପ୍ରମାଣ କିଛି ଆବଶ୍ୟକତା ନାହିଁ, ଯୁକ୍ତି ତଥ୍ୟର କିଛି ଆବଶ୍ୟକତା ନାହିଁ।
ହଁ,
ଜଣାପଡ଼ୁଛି ଯେ ସେ ଶାସକ ଦଳ ପାଇଁ କାମ କରୁଥିଲେ ନିଶ୍ଚିତ ଭାବରେ। ଅବସର ପରେ ତ ନୁହେଁ, ସେ ରିଜାଇନ୍ କରି ଏକ୍ସଟେନସନ୍ ପାଇଥିଲେ, ରିଜାଇନ୍ କରିକି ସେ ହଁ ବହୁତ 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 ପୋଲ ଭୁଷୁଡ଼ିଛି।
କମ ସେ କମ ସବୁଠୁ ଅଧିକ ପୋଲ ତାଙ୍କ ସମୟରେ ଭୁଷୁଡିଛି, ୟାକୁ ନେଇ ତ ପ୍ରଶ୍ନ ପଚାରିବା କଥା। ଗୋଟିଏ ଭୁଷୁଡି ପାରେ ଦୌର୍ଭାଗ୍ୟବଶତଃ, ବାର ବାର କେମିତି ଭୁଷୁଡିବ?
ସେଥିରେ ଦେଖନ୍ତୁ, ରାଜ୍ୟ ସରକାର ଯେଭଳି ତାଙ୍କ ବିରୁଦ୍ଧରେ ଆକ୍ସନ ନେବାର ବିଫଳ, ଅଭ୍ୟାସ କାରଣ ହେଉଛି ସେ ତାଙ୍କ ପାଇଁ କାମ କରୁଛନ୍ତି। ପିସି ଫିସି ଯାହା ଅଭିଯୋଗ ଆସୁଛି, କଂଗ୍ରେସ ଅଭିଯୋଗ କରିଛି, ଅଶୋକ ବଚ୍ଚନ ସେଠି କହିବେ ସିଏ ସେଥିପାଇଁ।
ଏଭଳି ଏକ ପ୍ରାର୍ଥୀ କାହିଁ ବାଛିଲା ଶ୍ରୀଯୁକ୍ତ ପୃଷ୍ଟି ବିଜେଡି?
କିନ୍ତୁ ଏଠି ବିରୋଧୀ ଦଳ ବି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି? ଆମର ନାଗରିକର ଅଧିକାର ଅଛି, ରାଜନୈତିକ
ଏକ୍ଜାକ୍ଟଲି।
ବିରୋଧୀ ଦଳ ପାର୍ଟି କରିବା ଛଡ଼ା କ'ଣ କରିପାରିବ?
ଦଳ କାହିଁକି ତାଙ୍କ ବିରୁଦ୍ଧରେ ଏତଲା ଦେଇପାରିଥାନ୍ତେ? ଆପଣ ଲୋକ ମରିଛନ୍ତି, ଦିଦିଟା ଏତଲା ଲୋକ ଦେଇପାରିଥାନ୍ତେ।
ହେଇଛନ୍ତି, ଏତଲା ହେଇଛି ନା,
ଏତଲାକୁ ଯଦି ଗ୍ରହଣ ନ କଲେ ତାଙ୍କ ପୋଲିସ ଶାସକ ଦଳର ଅଛନ୍ତି, କୋର୍ଟକୁ ଯାଇପାରିଥାନ୍ତେ, ସୁପ୍ରିମକୋର୍ଟ। ଏଭଳି ଗୋଟେ ଲୋକ ଯିଏ ଯାହାଙ୍କ ଅମଳରେ 15 ଥର ଯାହା କହୁଛନ୍ତି, ଯାହା ତାଙ୍କ ବିରୁଦ୍ଧରେ ଅଭିଯୋଗ, ଡେଭିଏସନ୍ କରିକିରି ଆପଣ ଥରେ କାମ ଦେଲା ପରେ କଣ୍ଟ୍ରାକ୍ଟରକୁ ଡେଭିଏସନ୍ କରିକି ଡିଜାଇନ୍ ଚେଞ୍ଜ କରିକିରି 30 କୋଟି, 40 କୋଟି, 50 କୋଟି ଟଙ୍କାର କାମ କଷ୍ଟ ମାନେ ବଢ଼େଇ ଦେବେ, ସମୟ ଅଧିକ ହେଇଯିବ, 2 ବର୍ଷ, ହଁ, 2 ବର୍ଷ, ହଁ 2 ବର୍ଷ କାମକୁ ପୁଣି 5 ବର୍ଷ ଲଗେଇବେ।
ୱାର୍କ କମ୍ପ୍ଲିଟ୍ ପରେ।
ସେଇ ପ୍ରଶ୍ନ ଉଠାଉଛନ୍ତି ଶ୍ରୀଯୁକ୍ତ ପୃଷ୍ଟି, ଶ୍ରୀଯୁକ୍ତ ସାମଲ, ଯେ ଆପଣ ସେତେବେଳେ କାହିଁ ଚୁପ୍ ଥିଲେ?
ଏ ରାଜ୍ୟର କ୍ଷତି, ରାଷ୍ଟ୍ରର କ୍ଷତି।
ସେବେ ଚୁପ୍, ଏବେ ଚର୍ଚ୍ଚା କଲେ କଣ ହେବ? ଇଲେକ୍ସନ ଟାଇମ ଅଛି ମୁଣ୍ଡ ଉପରେ, ସେଥିପାଇଁ ଚର୍ଚ୍ଚା କରୁଛନ୍ତି।
ତାଙ୍କ ବିରୁଦ୍ଧରେ କେତେ ଆନ୍ଦୋଳନ ହେଇଛି, ତାଙ୍କ ଘର କେତେ ଘେରାଉ ହେଇଛି, ତାଙ୍କ ଅଫିସ କେତେ ଘେରାଉ ହେଇଛି?
ହଁ, ରାଇଟ୍।
ନାହିଁ।
ହଁ,
କାହାର ଦାୟିତ୍ୱ?
ବର୍ତ୍ତମାନ
କାହା ଦାୟିତ୍ୱ ଥିଲା?
କାହାର
କାହା ଦାୟିତ୍ୱ ଥିଲା?
ଇଏ କଥା
ଦାୟିତ୍ୱ?
ଇଏ ବିରୋଧୀଙ୍କର ଦାୟିତ୍ୱ ଥିଲା, ବିରୋଧୀଙ୍କ ଦାୟିତ୍ୱ ଥିଲା।
ଅପୋଜିସନର ଦାୟିତ୍ୱ ନୁହେଁ, ଏଇଟା ବିରୋଧୀ ଦଳ ଦାୟିତ୍ୱ ନୁହଁ,
ରାଜ୍ୟ
ଶୁଣନ୍ତୁ,
ନାଗରିକ
ସରକାରଙ୍କର କଣ ଦୋଷ ଦୁର୍ବଳତା, ୟାକୁ ପଦାରେ ପକାଇବା ଦାୟିତ୍ୱ
ନାଗରିକ
ସେତେବେଳେ ଆମେ
ବିରୋଧୀଙ୍କର ଥିଲା।
ସଂଗଠନର ଦାୟିତ୍ୱ, କିନ୍ତୁ ବିରୋଧୀ ଦଳର ଦାୟିତ୍ୱ।
ପଦାରେ ପକେଇଛୁ, ତାଙ୍କ ଦୋଷ ଦୁର୍ବଳତା ଉଠେଇଛୁ।
ତାହେଲେ ଆପଣଙ୍କର ସେ ପକେଇବା ଢଙ୍ଗ ସେତିକି ଶାଣିତ ନଥିଲା।
ଆପଣଙ୍କର କାଠଯୋଡ଼ି ବ୍ରିଜରେ 34 କୋଟି ଟଙ୍କା ହେରଫେର ହେଇଥିବା ସେଟା ଆମେ ଦର୍ଶେଇଛୁ।
ଆଚ୍ଛା, କଂଗ୍ରେସ ଏଇ ପ୍ରସଙ୍ଗରେ ଚୁପ୍ କାହିଁକି?
କାମ ସରିଲା ପରେ ରିଭାଇଜ କରିଛନ୍ତି, ତାକୁ ଦର୍ଶେଇଛୁ।
ଶ୍ରୀଯୁକ୍ତ ସାମଲ, କଂଗ୍ରେସ ଏଇ ପ୍ରସଙ୍ଗରେ କାହିଁକି ଚୁପ୍, ଯୋଉ କୋଲ୍ ସ୍କାମ କଥା ବିଜେପି ଉଠାଉଛି?
ଆଜ୍ଞା, କୋଲ୍ ସ୍କାମଟା ବିଜେପି ସରକାରରେ ଏତେ କଥା ଘଟିଲା, ସେ କହୁଛନ୍ତି ଗୋଲକ ବାବୁ ଯେ ଆମେ ଖବରକାଗଜରୁ ଜାଣିଲୁ, କିନ୍ତୁ ଆମେ ତ ସରକାରରେ ନାହୁଁ।
ଆଚ୍ଛା,
ଆମେ ଏଇ କଥାଟା ସୁପ୍ରିମକୋର୍ଟରେ କଥାଟା ଉଠିଲା ବୋଲିକି ଏ କଥାଟା ଆମେ ଜାଣିଲୁ। ତାଙ୍କ ଦଳର, ମୋତେ ଟିକେ କମ୍ପ୍ଲିଟ୍ କରିବା ପାଇଁ ଦିଅନ୍ତୁ, ତାଙ୍କ ଦଳର ଆଇନଜ୍ଞ ପୀତାମ୍ବର ଆଚାର୍ଯ୍ୟ ଯେତେବେଳେ ନମିନେସନ୍ ଫାଇଲ୍ କଲେ ଏବଂ ତାଙ୍କ ପାଖରେ କୌଣସି ନା କୌଣସି ସୂତ୍ରରୁ ସେ ଖବର ଆସିକି ପହଞ୍ଚିଲା ପରେ କଥାଟା ଓପନ୍ ହେଇଛି।
2014 ମାର୍ଚ୍ଚରେ ଏଫଆଇଆର ହୋଇଛି ଆପଣଙ୍କ ସରକାରଙ୍କ ଅମଳରେ, ୟୁପି ଅମଳରେ। ହଁ,
ଏଥର ଆଉ ନବୀନ ପଟ୍ଟନାୟକ କହିପାରିବେ ନାହିଁ ଯେ ମୁଁ ସ୍ୱଚ୍ଛ।
ଆପଣ ତ ରାଫେଲ, ରବର୍ଟ ଭଦ୍ରା, ବୋଫର୍ସ, ନ୍ୟାସନାଲ ହେରାଲ୍ଡ କେସ୍ରେ ଫସିକି ଅଛନ୍ତି, ଆପଣ ପ୍ରଶ୍ନର ଉତ୍ତର ଦେଇ ପାରୁନାହାନ୍ତି, ହୁଏତ ସେଇଥିପାଇଁ ପ୍ରଶ୍ନ ପଚାରି ପାରୁନାହାନ୍ତି ବୋଧେ ବିଜେଡି କି।
ଆପଣ କାହିଁକି ପ୍ରଶ୍ନର ଉତ୍ତର ଦେଉନାହାନ୍ତି? ସେଇ ତ ବିଜେପି ବାଲା ଯେଉଁ ପ୍ରଶ୍ନ ପଚାରିଛନ୍ତି ବା ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରଶ୍ନ ପଚାରିଛନ୍ତି ତାର ଉତ୍ତର ଦେଇଦେବା କଥା।
ଓକେ,
ଉତ୍ତର ନ ଦେଇକି ଅନ୍ୟ ପ୍ରଶ୍ନ କରିବା ମାନେ କ'ଣ?
ଶ୍ରୀଯୁକ୍ତ ମହାପାତ୍ର, ବିଜେପି ଅଭିଯୋଗ ଉଠାଉଛି, ସେବେଳେ ବିଜେଡି କହିଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶୈତାନ।
ମାନେ ଅର୍ଥ ଆପଣ ତା ପ୍ରଶ୍ନକୁ ମାନିନେଲେ। ଆପଣ ପ୍ରଶ୍ନଟାକୁ ମାନିନେଲେ କି ନାହିଁ କୁହନ୍ତୁ ମ୍ୟାଡ଼ାମ।
ଆଜ୍ଞା ଶ୍ରୀଯୁକ୍ତ ସାମଲ,
କ'ଣ କହିଲେ?
ମୁଁ ଶ୍ରୀଯୁକ୍ତ ମହାପାତ୍ରଙ୍କ ପାଇଁ ପ୍ରଶ୍ନ ପଚାରୁଛି, ଖୁବ୍ କମ ସମୟ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଆଜି ବିଜେଡି କହିଛି ଯେ ଶୈତାନର ବେଦପାଠ, ଇଏ ଶୈତାନ ଇଶାରା କରିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଆଡ଼କୁ। ମହାନଦୀ ଯେଉଁମାନେ ପ୍ରାଇଭେଟ କମ୍ପାନୀ ଶସ୍ତାରେ ନେବାକୁ ଚାହୁଁଥିଲେ ସେମାନଙ୍କୁ ବେଆଇନ ଭାବେ କାହିଁକି ସେ ସୁବିଧା ଯୋଗାଇ ଦେଉଥିଲେ ଧର୍ମେନ୍ଦ୍ର ପ୍ରଧାନ, ଇଏ ପ୍ରଶ୍ନ ପଚାରୁଛନ୍ତି। କମ୍ପାନୀ ପାଖରୁ କ'ଣ ପ୍ରାପ୍ୟ ନେଉଥିଲେ କି ଧର୍ମେନ୍ଦ୍ର ପ୍ରଧାନ, ଇଏ ପ୍ରଶ୍ନ ପଚାରୁଛନ୍ତି। ଗ୍ୟାଙ୍ଗଷ୍ଟର ଟିଟୋକୁ ଦୁଇ ଦୁଇଟି ପେଟ୍ରୋଲ ପମ୍ପ କାହିଁକି ଆନୁଗତ୍ୟ ଦେଖାଇ ଦିଆଗଲା, ଇଏ ପ୍ରଶ୍ନ ପଚାରୁଛନ୍ତି। ପ୍ରଶ୍ନର ଜବାବ ରଖନ୍ତୁ ତ ଟିକେ ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ମୁଁ ଗୋଟିଏ ପ୍ରଶ୍ନ କରୁଛି ଯେ ଆଜି ଯୋଉ ବିରାଟ ବଡ଼ ପ୍ରଶ୍ନବାଚୀ ଲାଗିଛି ତାଙ୍କର ଧୋବ ଧାବଳିଆ ଚେହେରା ଦେଖାଉଥିବା ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ତାର ଉତ୍ତରଟି ଆଗେ ସେ ଦିଅନ୍ତୁ। ବାକି ଯୋଉ ପ୍ରଶ୍ନ ଗୁଡ଼ିକ ସେ କରିଛନ୍ତି ତାର ଉତ୍ତର ସେ ନିଜେ।
ଆପଣ ତ ଆଜି ବୋଧେ ପ୍ରେସ୍ ମିଟ୍ରେ ସୀମିତ ରହିଯିବେ।
ଶୁଣନ୍ତୁ, ଗୃହ ବିଭାଗର ମୁଖ୍ୟ ହଉଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଧଳ ବ୍ରଦର୍ସ ତିଆରି ହେଲା, କିଏ ତିଆରି କରିଥିଲା? ଏଠି ଓଡ଼ିଶାରେ ଟିଟୋ ତିଆରି ହେଲା, କିଏ ତିଆରି କରିଥିଲା? କାହିଁକି ଗୃହ ବିଭାଗ ଚୁପ୍ ବସିଥିଲା?
ଯୋଉ ଯୋଉ ପ୍ରଶ୍ନ ଉଠେଇଛନ୍ତି ସେ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ, ସିଏ ତାର ଉତ୍ତର ଦେଇପାରିବେ କିଏ ଏମାନଙ୍କୁ ତିଆରି କରିଛି। ନିଜ ଚେହେରାରେ ଯେତେବେଳେ ଦାଗ ଲାଗିଛି, ଦାଗକୁ ଛଡେଇବା ପରିବର୍ତ୍ତେ ଦେଖଉଛନ୍ତି କଣ ନା ନାଇଁ ଆମ କଥା ଆମେ କହିବୁନି, ଆଗେ ତୁମ କଥା କୁହ, ତାପରେ ତୁମ ଅଲଗା କଥା ଯିବ। କିଏ ତିଆରି କରିଥିଲା ଏ ସବୁ?
ଧଳ ବ୍ରଦର୍ସ ପଛରେ ପା ତାଙ୍କର ଜଣେ ବିଧାୟକ
ପେଟ୍ରୋଲ
ଆଜ୍ଞା
ଅଛନ୍ତି।
ପମ୍ପକୁ ଯାଇ ଭାଜପାକୁ ସପୋର୍ଟ କରିବା ପାଇଁ କାଳେ ଆପଣ ବାଧ୍ୟ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବାଧ୍ୟ କରୁଛନ୍ତି, ଏଭଳି ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି।
ଆଜ୍ଞା ଆଜ୍ଞା, ମୁଁ ଆପଣଙ୍କୁ ଗୋଟିଏ କଥା କହିଦଉଛି, ଆପଣ ଗୋଟିଏ ଗଣମାଧ୍ୟମର ପ୍ରତିନିଧି, ଆପଣ ଜାଣନ୍ତୁ ପେଟ୍ରୋଲ ପମ୍ପ ଦବା ଇଏ ସରକାର ଆସିବା ପରେ ତାର ସିଷ୍ଟମ ପରିବର୍ତ୍ତନ ହେଇଯାଇଛି, ସେ ପବ୍ଲିକ ଡୋମେନରେ ଅଛି, କେହି କାହାକୁ ଚାହିଁଲେ ଦେଇପାରିବନି।
ହଁ, ଆଚ୍ଛା, ନା ଆପଣ କାଳେ ବାଧ୍ୟ କରୁଛନ୍ତି ପେଟ୍ରୋଲ ପମ୍ପକୁ ଭାଜପାକୁ ସପୋର୍ଟ କରିବା ପାଇଁ?
ତେଣୁ ବିଲକୁଲ କୌଣସି ପ୍ରକାରର କଥା ତା ଦେହରେ ବିଲକୁଲ ନାହିଁ।
ବିଜେପୁରରୁ ଅଭିଯୋଗ ଆସିଛି, ଗତିକୃଷ୍ଣ ମିଶ୍ର ବିଜେପୁରରେ ପେଟ୍ରୋଲ ପମ୍ପ ମାଲିକ।
ଆମେ ଯୋଉ ପ୍ରଶ୍ନ ପଚାରିଛୁ, ଟିକେ ରହିଯାନ୍ତୁ ମ୍ୟାଡାମ, ଯୋଉ ପ୍ରଶ୍ନ ପଚରା ଯାଇଛି ତାର ଉତ୍ତର ବିଜୁ ଜନତା ଦଳ ଦବାର ଆବଶ୍ୟକତା ଅଛି।
ହଁ, ନା ବିଜେଡି ଯୋଉ ପ୍ରଶ୍ନ ପଚାରୁଛି ଆପଣ ବି
କାହିଁ ଦଉନାହିଁ
କଣ ପାଇଁ ସେ ପ୍ରଶ୍ନର ଉତ୍ତର
ତ ଉତ୍ତର ଦଉନାହାନ୍ତି ଶ୍ରୀଯୁକ୍ତ
ପ୍ରଶ୍ନର ଉତ୍ତର?
ଦଉନାହାନ୍ତି?
ଆମେ ବି କହୁଛୁ କାହିଁକି
ମହାପାତ୍ର।
ପ୍ରଶ୍ନର ଉତ୍ତର ନ ଦେଇ
ଦଉନାହିଁ।
ହଁ,
ନୂଆ ପ୍ରଶ୍ନ ତିଆରି କରିବା, ଯାହା ପ୍ରଶ୍ନ ନୁହଁ, ଅପ୍ରାସଙ୍ଗିକ। ତୁମ ପାଖରେ ଗୃହ ବିଭାଗ, ତୁମେ ଇନକ୍ୱାରି କରିପାରିବ, ତୁମେ ଉତ୍ତର ଦେଇପାରିବ, ତୁମେ ପ୍ରଶ୍ନ କାହାକୁ ପଚାରୁଛ?
ଆପଣ ଯୋଉ ମୁଦ୍ଦା ଆଜି ଉଠାଇଛନ୍ତି ଇଏ କେବଳ ପ୍ରେସ ମିଟ୍ରେ ରହିବ ନା ଆଗକୁ ବଢେଇବେ?
ପ୍ରଶ୍ନ ପଚାରିବା ପରିବର୍ତ୍ତେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ମୁଦ୍ଦା ଉଠାଉଛନ୍ତି କେବଳ ପ୍ରେସ ମିଟ୍ରେ, ତାପରେ ଚୁପ୍।
ଆଜ୍ଞା, ଆମେ ତ ଗୋଟିଏ ଶୁଣନ୍ତୁ ଆଜ୍ଞା, ଏ ଯୋଉ ଘଟଣାଟି ବର୍ତ୍ତମାନ ସାର୍ଥକ ବାବୁ ଯୋଉଭଳି ଭାବରେ କହିଲେ, ଆପଣଙ୍କ ଆଗରେ ପ୍ରାଞ୍ଜଳ ଭାବରେ ବୁଝେଇ ଦେଲେ, ଇଏ ହଉଛି ତାଙ୍କର ଅସଲ ଚେହେରା। ଓଡ଼ିଶାରେ ଯେହେତୁ ଶାସନ କ୍ଷମତାରେ ଅଛନ୍ତି, ସବୁ ଦୁର୍ନୀତିର ଦାଗକୁ ଲୁଚେଇକି ରଖିଛନ୍ତି, ଅନ୍ୟମାନଙ୍କ ନାଁରେ ପେଲି ଦଉଛନ୍ତି। କଣ ନା ମୁଁ କିଛି ଜାଣେନି, ଯେତକ ଦୁର୍ନୀତିଗ୍ରସ୍ତ, ଯେତିକି ଭ୍ରଷ୍ଟ, ସବୁ ଲୋକଙ୍କୁ ପୁରା ଟିକଟ ଦେଲେ।
ଓକେ,
ଆପଣ ଦେଖୁଛନ୍ତି, ଇଏ ହଉଛି ବିଜୁ ଜନତା ଦଳ।
ଓକେ, ଠିକ ଅଛି, ତାହେଲେ ଶ୍ରୀଯୁକ୍ତ ନାୟକଙ୍କ ପାଖକୁ ଯିବା।
ତେଣୁ ନିଜ ଚେହେରା ଯେତେବେଳେ ପଦାକୁ ଆସିଯାଇଛି, ସେତେବେଳେ ପୁଣି ଟେକା ପକେଇବା କାମ ଆରମ୍ଭ କରିଛନ୍ତି। ଚେହେରାରେ ଦାଗ ଲାଗିଛି କି ନାହିଁ ତାର ଉତ୍ତର ଦିଅନ୍ତୁ।
ଇଏ ତିନି ପ୍ରମୁଖ ଦଳ। ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ସାର୍ଥକ ନାୟକ, ପ୍ରକୃତରେ ମିଥ୍ୟା ସତ୍ୟପାଠ ନେଇ ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରି ନବୀନ ପଟ୍ଟନାୟକ ଯେଉଁ ତୀକ୍ଷ୍ଣ ବାଣଟି ମାରିଥିଲେ, ଏବେ ନିଜେ ସେ ଅଠାକାଠିରେ ଫସିବାକୁ ଯାଉନାହାନ୍ତି ତ? କାହିଁକି ନା ଲିଗାଲି ଇଏ ଅଡୁଆ କରିପାରେ କି? ଆଫିଡେଭିଟ୍ରେ ସତ୍ୟପାଠରେ ଦର୍ଶାଇ ନାହାନ୍ତି ସିବିଆଇ ତାଙ୍କୁ ଜେରା କରିଥିଲା ବୋଲି ଭାଜପା ଯେଉଁ ଅଭିଯୋଗ ଆଣୁଛି, ୟାର ଆଇନଗତ ଦିଗ ଆଗକୁ କ'ଣ ହେଇପାରେ ଶ୍ରୀଯୁକ୍ତ ନାୟକ?
ଦେଖନ୍ତୁ, ତାଙ୍କ ସତ୍ୟପାଠ ସିଏ କ'ଣ ଦାଖଲ କରିଛନ୍ତି, ସେ ସତ୍ୟପାଠଟାକୁ ମୁଁ ତର୍ଜମା କରିନି। ଆମର ଏଠି ଡିସ୍କସନ୍ ପଡ଼ିଥିଲା କୋଲ୍ ବ୍ଲକ୍ ଆଲୋକେସନ୍ କେସ୍ ଉପରେ। ସତ୍ୟପାଠ ସେ କ'ଣ ଦେଇଛନ୍ତି, କ'ଣ ଡିସକ୍ଲୋଜ୍ କରିଛନ୍ତି, କ'ଣ ଡିସକ୍ଲୋଜ୍ ନ କରିଛନ୍ତି, ସେଟା ମୁଁ କହିପାରିବି।
ଯଦି ସେ ଏ ବିଷୟରେ ଡିସକ୍ଲୋଜ ନ କରିଛନ୍ତି ତାହେଲେ ତାଙ୍କ ପାଇଁ ଅଡୁଆ ବଢିପାରେ କି ଶ୍ରୀଯୁକ୍ତ ନାୟକ?
ସତ୍ୟପାଠଟାକୁ ଯଦି ମୁଁ ନିଜେ ପଢ଼ିନି, which I haven't seen. କିନ୍ତୁ ନାଇଁ, ତା ଦେହରେ ଆପଣ ଦେଖିବାକୁ ପଡ଼ିବ ଯେ ସିବିଆଇ ତାଙ୍କୁ କ'ଣ ଜେରା କରିଥିଲା, ତାଙ୍କର ଏଫଆଇଆର ତାଙ୍କ ନା, ମୁଁ ତ ସେଗୁଡ଼ା ଦେଖିନି। ମୁଁ ଯାହା ସୁପ୍ରିମକୋର୍ଟରେ ଫାଇଲ୍ ହେଇଛି ଗଣ ଜାଣିବାକୁ ପାଉଛି।
ଆଚ୍ଛା, ଓକେ,
ଏଫଆଇଆରଟିକୁ ତର୍ଜମା କରିସାରିଲା ପରେ ସିଏ କ'ଣ ଦେଖିଛନ୍ତି ତାକୁ ଆନାଲିସିସ୍ କଲା ପରେ ଆମକୁ ଜଣାପଡ଼ିବ। କିନ୍ତୁ ସେଇଟା କୋର୍ ଇସ୍ୟୁ ନୁହେଁ। କୋର୍ ଇସ୍ୟୁ ହେଉଛି ଯେଉଁ ଲୋକଟା ତଥ୍ୟ ଦେଇଛି ସୁପ୍ରିମକୋର୍ଟରେ, ସିଏ ଯଦି ମିଛ ତଥ୍ୟ ଦେଇଥିବ, ତା ଏଗେନ୍ଷ୍ଟରେ ମଧ୍ୟ 197 ଏବଂ 340 ପର୍ଜରୀ କେସ୍ ବା ଫାଇଲିଂ ଫଲ୍ସ ଆଫିଡେଭିଟ୍ ଫାଇଲ୍ କରିହେବ।
ଓକେ,
ଯଦି ଲୋକମାନେ, ମିଡିଆ ବା ଏନିବଡି ନବୀନ ପଟ୍ଟନାୟକଙ୍କ ନାଁରେ ମିଛ କଥା କହୁଛନ୍ତି, ସିଏ ତାଙ୍କ ଏଗେନ୍ଷ୍ଟରେ ଡିଫାମେସନ କେସ୍ ମଧ୍ୟ ଫାଇଲ୍ କରିପାରିବେ। ଆପଣ କହୁଥିଲେ ଯେ ଏ ପ୍ରଶ୍ନର ଉତ୍ତର କିଏ ଦେଇପାରିବ? ଏଇ ପ୍ରଶ୍ନର ଉତ୍ତରଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଦେଇପାରିବେ।
ଇନଫର୍ମେସନ ସପ୍ରେସ ହେଲେ କ'ଣ ହବ?
ଯଦି ସେ ଏଇ ପ୍ରଶ୍ନର ଉତ୍ତର ନ ଦେବେ, ମାନେ ଖୁସି ତ ଲୋକ କହିବେ ଯେ ଆପଣ ତୁରନ୍ତ ଆନ୍ସର ଦିଅନ୍ତୁ, ନହେଲେ ଆମେ ଦୁଃଖୀ ହେଇଯିବୁ।
ଆଚ୍ଛା, ଓକେ, ଶ୍ରୀଯୁକ୍ତ ନାୟକ ମଧ୍ୟ ନିଜ ଷ୍ଟାଇଲରେ କହିଦେଲେ ଯେ ଲିଗାଲି ପାର୍ଟ ମଧ୍ୟ ୟାର କ'ଣ ହେଇପାରେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୃଷ୍ଟି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମଲ। ନିର୍ବାଚନ ମୁଣ୍ଡ ଉପରେ କେଉଁଠି ଇସ୍ତେହାରକୁ ନେଇକି ପ୍ରେସ୍ ମିଟ୍ କରିବା କଥା, ପ୍ରଚାର କରିବା କଥା, ପ୍ରସାର କରିବା କଥା, କିନ୍ତୁ ମୁଦ୍ଦା ପ୍ରସଙ୍ଗ ନାହିଁ। ଏଠି ପ୍ରଚାର ପ୍ରସାରର ମାଧ୍ୟମ ପାଲଟିଛି ବ୍ୟକ୍ତିଗତ ଆକ୍ଷେପ। ବେଶ ଦୁଃଖର କଥା ମଧ୍ୟ ୟା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ବିତର୍କରେ ସାମିଲ ହେବା ପାଇଁ।